ବନ୍ଦେ ଦେବମ୍ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ଓମ୍ ନମୋ ଶିବାୟ। ଆଜି ଆମେ ଶିବ ମହାପୁରାଣ ପାଠ କରିବା। ଆଜିର ଅଧ୍ୟାୟ ହେଉଛି ନର୍କକୁଣ୍ଡମାନଙ୍କର ବର୍ଣ୍ଣନା। ଏଇଟା ବହୁତ ବଡ଼ ଅଧ୍ୟାୟଟେ, ଆହୁରି ତା ବିଷୟରେ ଅଧା ବର୍ଣ୍ଣନା ହୋଇଛି। ଆପଣମାନେ ୟାର ପୂର୍ବ ଅଧ୍ୟାୟ ଗୁଡ଼ାକ ନିଶ୍ଚୟ ଶୁଣିକି ବୁଝିପାରୁଥିବେ। ଏଠାରେ ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର, ସରଳ ଓ ପ୍ରାଞ୍ଜଳ ଭାବରେ ଏଟାକୁ ବର୍ଣ୍ଣନା କରିଛନ୍ତି, ବୁଝାଇ ଦେଇଛନ୍ତି। ଏଣୁ ଆପଣମାନେ ବୁଝିବାରେ ଏହା କିଛି ଅସୁବିଧା ହେଉନଥିବ, ମୁଁ ଯାହା ଆଶା କରୁଛି। ମୁଁ ମଧ୍ୟ ତାକୁ ଗୀତ ଆକାରରେ ନ ବୋଲିକି ତାକୁ କଥା ଆକାରରେ କହୁଛି, ଯେହେତୁ କାହିଁକି ନା ସମସ୍ତେ ବୁଝିପାରିବେ ବୋଲି। ଆପଣମାନେ ଏ ଅଧ୍ୟାୟକୁ ପୁରା ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ, ତାହେଲେ ଆପଣମାନେ ୟାର ପୂର୍ବ ଅଧ୍ୟାୟ, ଯେଉଁ ଅଧ୍ୟାୟରୁ ଆରମ୍ଭ କରୁଛନ୍ତି, ଶୁଣୁଛନ୍ତି, ତା'ର ପୂର୍ବ ଅଧ୍ୟାୟ ଗୁଡ଼ାକ ମଧ୍ୟ ସର୍ଚ୍ଚ କଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାହା ଯାହା ବି ଆପଣ ସର୍ଚ୍ଚ କରିବେ, ଏଥିରେ ପାଇଯିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ ଆଉ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ତ ଉପକୃତ ହେବେ, ତା ସହିତ ଆପଣ ଅନ୍ୟମାନଙ୍କୁ ମଧ୍ୟ ଉପକୃତ କରାଇବେ, ଯଦ୍ୱାରା କି ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ସହିତ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ରହିବ। ଭୋଲେ ବାବା ସମସ୍ତଙ୍କର ଭଲା କରନ୍ତୁ, ଏହା ମୋର କାମନା। ତେବେ ଶିବ ପୁରାଣ ପଢ଼ିବା ଯାହା, ଶୁଣିବା ମଧ୍ୟ ତାହା, ସମଫଳ ପ୍ରାପ୍ତି ହୋଇଥାଏ। ପଠନ କଲେ ଯାହା ଫଳ ପ୍ରାପ୍ତି ହୋଇଥାଏ, ଶ୍ରବଣ କଲେ ମଧ୍ୟ ସମାନ ଫଳ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ ଦେଖିବା, ଆରମ୍ଭରେ ଲେଖକ କହିଛନ୍ତି କାହିଁକି ଶିବ ମହାପୁରାଣ ଶ୍ରବଣ କରିବା ଉଚିତ। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବ ଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ନର୍କ ଦରଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବ ଶାସ୍ତ୍ର। ମାନେ ଏଇଠି ପ୍ରାଞ୍ଜଳ ଭାବେ ଲେଖକ ବୁଝାଇ ଦେଇଛନ୍ତି ଯେ ଆପଣମାନେ ପଠନ କରିପାରୁଛନ୍ତି ତ ବହୁତ ଭଲ କଥା। ଆଉ ଯେକୌଣସି ଅସୁବିଧାରୁ ହଉ, କାହିଁକିନା ସମସ୍ତେ ପଠନ କରିପାରନ୍ତି ନାହିଁ। ଏଣୁ ଆପଣମାନେ ଯଦି ପଠନ କରିପାରୁନାହାନ୍ତି, ତାହେଲେ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ, କାହିଁକିନା ଇଗ୍ନୋରେନ୍ସ is sin. ଏଇଠି ବହୁତ କଥା ଶିଖିବା ପାଇଁ ଉଲ୍ଲେଖ କରାଯାଇଛି, ଯେଉଁଟାକି ଆମେ ଯଦି ଶିଖିବା ତାହେଲେ ଆମ ନିଜ ଭିତରେ ପରିବର୍ତ୍ତନ ଆଣିପାରିବା। ଆମ ଭିତରେ ପରିବର୍ତ୍ତନ ଆଣିବା ସହିତ ଆମେ ଅନ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଏଣୁ ଆପଣ ଶୁଣନ୍ତୁ, ଅନ୍ୟକୁ ମଧ୍ୟ ଏହା ଶୁଣାନ୍ତୁ, ଏହା ମୋର ଅନୁରୋଧ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା, ନର୍କକୁଣ୍ଡମାନଙ୍କର ବର୍ଣ୍ଣନା। ଋଷି ଉବାଚ। ନୈମିଷାରଣ୍ୟରେ ଋଷିମାନେ ସନତ କୁମାର, ଯିଏକି ବ୍ରହ୍ମାଙ୍କର ସୁତ, ତାଙ୍କୁ ପଚାରିଛନ୍ତି ନର୍କ କେଉଁ କର୍ମ କଲେ ନର୍କଗାମୀ ହୁଅନ୍ତି, କିଭଳି କେଉଁ କର୍ମର କେଉଁ ଫଳ ମିଳେ, ନର୍କର କେଉଁ ପ୍ରକାରର ଫଳ ମିଳେ, ତାହା ପଚାରିଛନ୍ତି। ଆଉ ସନତ କୁମାର ସେମାନଙ୍କୁ ବହୁତ ପ୍ରାଞ୍ଜଳ ଭାବେ ବହୁତ ସୁନ୍ଦର କରି ବୁଝାଇ ଦେଉଛନ୍ତି। ଆଜି ମଧ୍ୟ ସେଇ କଥା ଅଛି। ନୈମିଷା ଅରଣ୍ୟ ମଧ୍ୟେ ସର୍ବ ଋଷିଗଣ, ସନତ କୁମାର ମୁଖୁ ଶୁଣିଣ ପୁରାଣ। ମନ ମଧ୍ୟରେ ଅତ୍ୟନ୍ତ ହରଷିତ ହୋଇ, ପୁଣି ପୁଚ୍ଛା କଲେ ଶୁଣ ଆହେ ତପି ସାଇଁ। କହିଲ ତ ପାପ କଲେ ସମନ ଦଣ୍ଡଇ, ଭିନ୍ନ ଭିନ୍ନ ନରକରେ ନେଇଣ ପକାଇ। କର୍ମ ଅନୁସାରେ ଫଳ ଭୋଗନ୍ତି ସକଳ, ଆବର ଏକଇ କଥା କୁହ ଧାତା ବଳ। ଯେତେ ନର୍କ କୁଣ୍ଡ ଅଛି ଯମ ଭୁବନରେ, ତାହାର ସକଳ ନାମ କୁହନ୍ତୁ ଆମ୍ଭରେ। ତବ ମୁଖୁଁ ଶୁଣି ଏହି ଅମୃତ ଚରିତ, ଆମ୍ଭମାନଙ୍କର ପ୍ରାଣ ହୋଇବ କୃତାର୍ଥ। ସନତ କୁମାର ଉବାଚ। ଋଷିମାନଙ୍କ ବଚନ ଶୁଣି ଧାତା ସୁତ, ବୋଇଲେ କହୁଛି ଧୀରେ ଶୁଣ ତପୋବନ୍ତ। ଯେତେ ନର୍କ କୁଣ୍ଡ ଅଛି ସଞ୍ଜୀବନୀ ପୁରେ, ଶ୍ରେଷ୍ଠ 84 ଯେହୁ ଅଟେ ତା ମଧ୍ୟରେ। କେବଳ ତାହାରି ନାମ କହିବି ବୁଝାଇ, ଯେଉଁ କୁଣ୍ଡ ମଧ୍ୟେ ପାପୀ ହେଉଛନ୍ତି ଦହି। ଅଗ୍ନିକୁଣ୍ଡ ତପ୍ତକୁଣ୍ଡ ନାମ ଅଟେ ଯାର, ବିଷ୍ଠା ଅଶ୍ରୁ ମୂତ୍ରଖର କୁଣ୍ଡ ଯେ ଆବର। ତପତ ସ୍ୱେଦ ଆବଚ ପୁଣି ମଜ୍ଜା କୁଣ୍ଡ, ମାଂସ ନଖ ଗାତ୍ରାଦି କୁଣ୍ଡରେ ପାନ୍ତି ଦଣ୍ଡ। କୃମି କୁଣ୍ଡେ ପୂର୍ଣ୍ଣ ହୋଇଥାନ୍ତି କୃମିଗଣ, ତାହା ମଧ୍ୟରେ ପାପୀଙ୍କୁ ପକାନ୍ତି ନେଇଣ। ଅସ୍ଥିକୁଣ୍ଡ ଯେହୁ ତହିଁ ପୂରିଥାଏ ହାଡ଼, ଲୌହକୁଣ୍ଡେ ଲୁହ କଣ୍ଟା ପୂରିଅଛି କୁଢ଼। ଭୟାନକ କୁଣ୍ଡ ଏକା ତାମ୍ରେ ଅଛି ରହି, ତା ମଧ୍ୟେ ତୈଳ ଫୁଟେ ଟକ ଟକ ହୋଇ। ତାହାପରେ ଏକ ଶର କୁଣ୍ଡ ରହିଅଛି, ତୀକ୍ଷ୍ଣ ମୁନା ଶର ତହିଁ ପୂର୍ଣ୍ଣ ହୋଇଅଛି। ଚୂର୍ଣ୍ଣକର୍ମ କୁଣ୍ଡ ରହିଛି ଯେ ଦୁଇ ଦୁଇ, ମସି କୁଣ୍ଡେ ମସିମାନ ଥାଏ ପୂର୍ଣ୍ଣ ହୋଇ। ଏହି କୁଣ୍ଡ ଗୋଟି ବଡ଼ କଦର୍ଯ୍ୟ ଦିଶଇ, ତା ନିକଟେ ଶୂଳକୁଣ୍ଡ ଗୋଟି ଅଛି ରହି। ଅଗଣିତ ଲୌହଶୂଳ ଭରି ରହିଅଛି, ତା ମଧ୍ୟେ ପାପୀଙ୍କୁ ଦଣ୍ଡ ଦିଏ ବାଛି ବାଛି। ତୈଳକୁଣ୍ଡ ଠାରେ ତହିଁ କୁଣ୍ଡେକ ଅଛଇ, ଜ୍ୱାଳାବଳୀ କୁଣ୍ଡ ତାର ନିକଟରେ ଥାଇ। ଭସ୍ମକୁଣ୍ଡ ଜମ୍ବୁକୁଣ୍ଡ କୁମ୍ଭୀପାକ କୁଣ୍ଡ, ସେଥିରେ ପଡ଼ନ୍ତି ଯେଉଁ ପାପୀ ଦୂରଦଣ୍ଡ। କର୍ଣ୍ଣମୁଖ ନାମେ ଦୁଇ ନରକେ ଅଛଇ, ମଳମୂତ୍ର ପୂଜ ସେ କୁଣ୍ଡରେ ପୂରି ଥାଇ। ଜଳନ୍ଧର କୁଣ୍ଡ ଦିଶେ ବଡ଼ ଭୟଙ୍କର, କଫକୁଣ୍ଡ ସବୁଠାରୁ ଅଟଇ ଗଭୀର। ଆବର ଅଛଇ ବିଷ କୁଣ୍ଡ ତହିଁ ରହି, ମକ୍ଷିକା ବା ମୂଷା କୁଣ୍ଡ ସେଠାରେ ଅଛଇ। ଶୁକ୍ରକୁଣ୍ଡ ରଜକୁଣ୍ଡ ଚୌରର କୁଣ୍ଡ, ସିଂହକୁଣ୍ଡ ଅଣୁକୁଣ୍ଡ ପୁଣି ଭେକ କୁଣ୍ଡ। ଗୋଲକୁଣ୍ଡରେ ସର୍ବଦା ଗୋଳ ହୁଏ ଜାତ, ତେଜକୁଣ୍ଡ ସୂର୍ଯ୍ୟକୁଣ୍ଡ ହୁଅଇ ନିର୍ଗତ। ରୌଦ୍ରକୁଣ୍ଡ ବହୁ ରୌଦ୍ର ତେଜେ ଜାତ ହୋଇ, ପାତକ ଗଣମାନଙ୍କୁ ପକାଏ ଯେ ଦହି। ପୂତିକୁଣ୍ଡ ଗୋଟି ବଡ଼ ଦୁର୍ଗନ୍ଧ ହୁଅଇ, ମହାପାତକୀଙ୍କୁ ଦିଅନ୍ତି ତହିଁରେ ପକାଇ। ବସାକୁଣ୍ଡ ମଧ୍ୟେ କୁଣ୍ଡ ହୋଇଥାଏ ପୂର୍ଣ୍ଣ, ଶ୍ଲେଷ୍ମାମାନ କୁଣ୍ଡ ଗୋଟି ବଡ଼ାଇ ଦାରୁଣ। ଜିହ୍ୱାକୁଣ୍ଡ ନେତ୍ରକୁଣ୍ଡ ଭୟାନକ ଅତି, ପାପୀ ତହିଁରେ ପଡ଼ଣ ହୁଅନ୍ତି କରତି। ପୁଣି ଗୋକୁଣ୍ଡ ନାମେଣ କୁଣ୍ଡେକ ଅଛଇ, ଗୋରୁଙ୍କର ମାଂସରକ୍ତ ତହିଁ ଭରିଥାଇ। ଦନ୍ତକୁଣ୍ଡେ ବିକଟାଳ ଦାନ୍ତ ପୂରି ଅଛି, ନାନା ପରକାରେ ସେହୁ କଦର୍ଯ୍ୟ ଦିଶୁଛି। ଚକ୍ରକୁଣ୍ଡ ପେଚାକୁଣି ପୁଣି ଶ୍ୱାନକୁଣ୍ଡ, ସବୁଠାରୁ ଏହି ତିନି ଅଟେ ଦୁର୍ଦଣ୍ଡ। ଆବର ଏକ କୁଣ୍ଡରେ ବହୁ ବିଷଧର ସର୍ପ ପୂରିଛନ୍ତି ନାମ ସର୍ପକୁଣ୍ଡ ତାର। ସୂଚୀମୁନା କୁଣ୍ଡ ମୃଗ ଗୃଧ୍ର ପକ୍ଷୀକୁଣ୍ଡ ଜାତ, କାକକୁଣ୍ଡ ରହିଅଛି ତାହାର ପାଶେଣ। ଏରୂପ 84 ନର୍କ ସେଠାବରେ ଅଛି, ପାପ ଅନୁସାରେ ଯମ ଦଣ୍ଡ ଦିଏ ବାଛି। କେବଳ ପାପୀଜନଙ୍କୁ ପକାଏ ତହିଁରେ, ପୁଣ୍ୟବନ୍ତ ପ୍ରାଣୀ କେଭେ ନ ଯାନ୍ତି ସେଠାରେ। ସେମାନଙ୍କ ଲାଗି ଦିବ୍ୟ ଭୋଗ ଖଞ୍ଜା ହୋଇ, ଦିବ୍ୟ ଭବନ ନିର୍ମାଣ ହୋଇଅଛି ତହିଁ। ହରିହର ପାଦେ ଯେହୁ ସେବା କରିଥିବ, ସତ୍ୟଧର୍ମ ନ୍ୟାୟ ମାର୍ଗେ ଯେହୁ ଚଳିଥିବ, ସେମାନେ କେଭେ ନରକ କୁଣ୍ଡ ନ ଦେଖିବେ, ସ୍ୱର୍ଗାଳୟେ ସ୍ୱର୍ଗ ସୁଖ ସର୍ବଦା ଭୁଞ୍ଜିବେ। ସେ ସୁଖ ଭୁଞ୍ଜିବା ଲାଗି ଥାଏ ଯାର ମନ, ଶିବଙ୍କୁ ସ୍ମରି କହଇ ଯେ କ୍ଷେତ୍ର ମୋହନ। ଇଏ ଥିଲା ଆମର ନର୍କକୁଣ୍ଡର ବର୍ଣ୍ଣନା କରିଛନ୍ତି ସନତ କୁମାର। କେଉଁ କୁଣ୍ଡ କିଭଳି ଦେଖାଯାଏ, କେଉଁ କୁଣ୍ଡରେ କ'ଣ ସବୁ ଥାଏ, ପାପୀ କେଉଁ କର୍ମ କଲେ କେଉଁ କୁଣ୍ଡରେ ତାର ଫଳ ଭୋଗିବାକୁ ପଡ଼େ। ବର୍ତ୍ତମାନ ଅଛି ଯମଭୁବନକୁ କେଉଁ ପଥରେ ପାପୀମାନଙ୍କର ଯିବାର ବୃତ୍ତାନ୍ତ। ଏଇଟା ରଚନା ହୋଇଛି ଏବେ। ତେବେ ଚାଲନ୍ତୁ ଅଧ୍ୟୟନ କରିବା। ପୁଣି ସନତ କୁମରେ ଚାହିଁ ଋଷିଗଣେ ବୋଇଲେ ଆବର କଥା ଏକ ପଡ଼େ ମନେ। ପ୍ରାଣ ଗଲାବେଳେ କେଉଁ ପଥରେ ଜୀବଙ୍କୁ ନିଅନ୍ତି ଯମପୁରକୁ ବିଚାର ସ୍ଥଳକୁ, ସେ କଥା ଆମ୍ଭ ଆଗରେ କୁହ ତପିବର, ଶୁଣିବା ନିମନ୍ତେ ଶ୍ରଦ୍ଧା ବଳିଛି ଆମ୍ଭର। ଶୁଣି ସନତ କୁମାର ସାନନ୍ଦ ମନରେ ବଖାଣ କରନ୍ତି ତାହା ଋଷିଙ୍କ ଆଗରେ। ବୋଲନ୍ତି ଶୁଣନ୍ତୁ ଧୀର ଚିତ୍ତରେ ସକଳ, କହିବି ଯେ ପଥେ ଜୀବ ଯାଏ ଯମ ଆଳ। ଯେବେଳେ ଆୟୁଷ ଶେଷ ହୁଅଇ ଜନର, ଚିତ୍ରଗୁପ୍ତ ପାଞ୍ଜି ଦେଖି ଯାଇଣ ସତ୍ୱର। ଯମଙ୍କ ଆଗରେ ତାହା ଜଣାଏ ସୁଚିତ୍ତେ, ହେ ଦେବ ଏ ଜୀବ କାଳ ପୂରିଲା ଯୁକତେ। ବର୍ତ୍ତମାନ କଣ୍ଠାଗ୍ରତ ହୋଇଲାଣି ସେହି, ତଥାପି ସେ ଘଟ ତେଜି ଜୀବ ନ ଆସଇ। ଏକଥା ଶୁଣିଣ ତତକ୍ଷଣେ ଜନ୍ତୁରାଣ, ଦୂତଙ୍କୁ ଆଜ୍ଞା ଦିଅନ୍ତି ପାଶକୁ ଡାକିଣ। ଯାଅ ଯାଅ ଦୁଇ ଗଣ ବିଳମ୍ବ ନ କରି, ବାନ୍ଧି ଆଣ ସେ ଜୀବକୁ ଶକ୍ତେ ବାନ୍ଧି କରି। ଆଜ୍ଞା ପରମାଣେ ଦୂତ ଗଣେ ଚାଲିଯାନ୍ତି, ଜୀବର ନିକଟେ ଯାଇ ପ୍ରବେଶ ହୁଅନ୍ତି। ବୋଲନ୍ତି ରେ ଜୀବ କିମ୍ପା ଭୋଗୁଛୁ କଷଣ, ପଚା ଘଟଟା ଗଲାଣି ପରାର ପାପରା ହୋଇଣ। କାହିଁକି ଲୋଭରେ ତାକୁ ନ ଯାଉ ଛାଡ଼ିଣ, ଅକାରଣଟାରେ ହେଉଅଛୁ ହଇରାଣ। ଏହିପରି ଯମଦୂତ ଜୀବଙ୍କୁ କହନ୍ତି, ଲୋଭେ ଜୀବ ଘଟ ଛାଡ଼ିବାକୁ କରେ ନାସ୍ତି। ତାହାପରେ ଦୂତମାନେ କୌଶଳ ଭିଆଇ, ନାନାଦି ଲୋଭ ଦେଖାନ୍ତି ସେ ଜୀବଙ୍କୁ ତହିଁ। ଅପୂର୍ବ ସୁନ୍ଦରୀ ନାରୀ ତାହାକୁ ଦେଖାଇ, ହୀରା ଲୀଳା ରଜତ ରତନ ପାଶେ ଥୋଇ। କୁହନ୍ତି ଯଦ୍ୟପି ଏହି ଘଟକୁ ଛାଡ଼ିବୁ, ଏ ସମସ୍ତ ସମ୍ପଦର ଅଧିକାରୀ ହେବୁ। ଜୀବ ତହିଁରେ ଭୁଲିଣ ଯିବାକୁ ଉଦ୍ୟତ ହୁଅନ୍ତେ, ପରମ ନାନା କରି ରୋଧେ ପଥ। ବୋଲେ କେଭେ ଘର ଛାଡ଼ି ଯାଅ ନାହିଁ ଭାଇ, ମହାବିପଦରେ ଦେବେ ଏମାନେ ପକାଇ। ପୁଣି ଯମଦୂତମାନେ ରତ୍ନଘଟ ଏକ ଦେଖାନ୍ତି ନେଇଣ ସେହି ଜୀବର ସମ୍ମୁଖ। କୁହନ୍ତି ଏ ଘରେ ସଦା ସର୍ବଦା ରଖିବୁ, ଛାଡ଼ିଦେଲେ ଏହା କେବେ ଆଉ ନ ପାଇବୁ। ଏତେବେଳେ ଜୀବ ଆଉ ପରମ କଥାରେ ନ ରହଇ ଡେଇଁ ପଶଇ ଯାଇ ସେ ଘଟରେ। ଏଣେ ମାଟି ପିଣ୍ଡ ଗୋଟା ଅଗ୍ନିରେ ପକାଇ ପୋଡ଼ି ଜାଳି ନଷ୍ଟ ସର୍ବ କରିଦିଅନ୍ତି ତହିଁ। କିନ୍ତୁ ସେ ମାୟା ଘଟରେ ଜୀବକୁ ପୂରାଇ ଚର୍ମ ଦଉଡ଼ିରେ ଦୂତେ ବାନ୍ଧି ଯାନ୍ତି ନେଇ। କାଳ ଫାଶ ଗଳେ ଲଗାଇଣ କାଳଦୂତ, ଜୀବକୁ କରନ୍ତି ସେହୁ ବହୁ ହରକତ। ବନ୍ଧନେ ପଡ଼ିଣ ଜୀବ ଆକୁଳ ହୋଇଣ, ଯିବାକୁ ସେ ଭିଡ଼ି ମୋଡ଼ି ହୁଏ ସେଠା ବେଣ। କାଳଦୂତେ ତା ଗଳାରେ ଗଳଥା ଲଗାଇ, ମାଡ଼ ମାରି ହାଡ଼ ଭାଙ୍ଗି ଦିଅନ୍ତି ଯେ ତହିଁ। ଘୋଷାରି ଘୋଷାରି ପଥ ମଧ୍ୟରେ ନିଅନ୍ତି, ତିଳେହେଁ ଜୀବରେ ସେ ଉପରୋଧ ନ କରନ୍ତି। ଲକ୍ଷେ ଯୋଜନ ଅଟଇ ଦୂର ଯମପୁର, କଷ୍ଟ ଦେଇ ଦିଅନ୍ତି ଜୀବ ସେ ଯମ ଡଗର। କାହିଁ ତପ୍ତ ବାଲି କାହିଁ ଅଟେ କଣ୍ଟା ବଣ, କାହିଁ ପର୍ବତ ଡାଙ୍ଗର ଖାଲ ଢିପ ପୁଣ। କେବଣ ଠାରେ ପ୍ରଚଣ୍ଡ ବେଗେ ଅଗ୍ନି ଜଳେ, ତାର ତେଜରେ ପାଷାଣ ମାନ ଯେ ତରଳେ। ବିଷାକ୍ତ ସର୍ପ କେବଣ ଠାରେ ଫୁଫୁକାର, ଗରଜନ କରି ଧାଇଁ ଆସନ୍ତି ପ୍ରଖର। କାହିଁ ମଳମୂତ୍ର ମାତ୍ର ସିନ୍ଧୁ ପରକାରେ, ଗଦା ଗଦା ରହିଅଛି ଅନେକ ଠାବରେ। କାହିଁ କୁମ୍ଭୀର ମଗର ଭେଳା ଭେଳା ହୋଇ, ଜଳ ମଧ୍ୟେ ଭାସୁଛନ୍ତି ସେ ପଥରେ ତହିଁ। ଏହି ପ୍ରକାରରେ ବହୁ ବିପଦ ସଂକେତ ଦେଖା ଦିଅଇ ନେତ୍ରରେ ଗଲେ ଯମପଥ। କେବଣ ସ୍ଥାନରେ ଧୂଳି ପ୍ରବଳ ବେଗରେ ଉଡ଼ି ଦିବସରେ ଘୋଟାଏ ଯେ ଅନ୍ଧକାର। ନାହିଁ କାହିଁ ନିରନ୍ତରେ ରକ୍ତ ବୃଷ୍ଟି ହେଉଅଛି, କାହିଁ ଭୀଷଣ ଲହରୀ ଯେ ମାଡ଼ି ଆସୁଛି। କାହିଁ ନାନା ଜୀବଙ୍କର ଅସ୍ଥିମାଳ ମାଳ, କାହିଁ ପଚା ମାଂସଗନ୍ଧ ହୁଅଇ ପ୍ରବଳ। ଏହିପରି ଭୟଙ୍କର ପଥେ ଯମଗଣ ଜୀବନକୁ ନିଅନ୍ତି ଟାଣି ସମନ ଭୁବନେ। ବହୁତ ଯନ୍ତ୍ରଣା ତାକୁ ବାଟରେ ଦିଅନ୍ତି, ବିଧା ଖୁନ୍ଦା ଗୋଇଠା ଯେ ମୁଖେ ପ୍ରହାରନ୍ତି। ବଡ଼ ଦାରୁଣ ଅଟନ୍ତି ସେହି ଯମଦୂତ, କାଳପାଶ ନାନା ଅସ୍ତ୍ର ଧରିଛନ୍ତି ହାତେ। ସେମାନଙ୍କ ରୂପବର୍ଣ୍ଣ କିଛି ଏବେ ଶୁଣ, ସମସ୍ତଙ୍କ ଅଙ୍ଗ କଳା ହାଣ୍ଡିର ସମାନ। ନୟନ ଆରକ୍ତ କେଶ ପିଙ୍ଗଳ ବରନ, ମୁକୁଳା କେଶ ଲମ୍ବିତ କଟି ପର୍ଯ୍ୟନ୍ତେଣ। ଅତ୍ୟନ୍ତ ଭୀଷଣ ଦନ୍ତ ଦୀର୍ଘ ନାସା କର୍ଣ୍ଣ, କଟମଟ କରି ଚାହିଁଥାନ୍ତି ଅନୁକ୍ଷଣ। ପାପୀଙ୍କର ଗଳେ ଦେଇ ଲୁହାର ଶିକୁଳି, ଲୁହା ବାଡ଼ିରେ ପିଟନ୍ତି ଏକୁ ଏକ ବଳି। ହାତ ଗୋଡ଼କୁ ବାନ୍ଧିଣ ମୁଣ୍ଡରେ ପ୍ରହାର କରନ୍ତି ନିଷ୍ଠୁର ଭାବେ ଯମ ଅନୁଚର। ଛାତିରେ ଲଦନ୍ତି ନେଇ ଲୁହାର ମୁଦ୍ଗର, ତପତ ବାଲିରେ ଘୋଷାଡ଼ନ୍ତି ନିରନ୍ତର। ସେ କାଳରେ ପାପୀକି ଭରସା ନାହିଁ କେହି, ଆପେ ଅରଜିଲା କର୍ମ ମାନସେ ଭୁଞ୍ଜଇ। କାତର ସ୍ୱର କାନ୍ଦିଣ କହଇ ଏସନ, ଏଥୁ ତ୍ରାହି କର ମୋତେ ମାଗୁଛି ଶରଣ। ତୁମ୍ଭେ ଦୋଷ କରିନାହଁ କାହିଁକି ବାନ୍ଧୁଛ, ଅକାରଣେ ଏତେ ମାଡ଼ କାହିଁକି ମାରୁଛ? ପାପୀ ଲୋକେ ଯେ କରଇ ଯେତେକ ଆପତ୍ତି, ଯମଦୂତମାନେ ତାହା କେହି ନ ଶୁଣନ୍ତି। ନରକ ପଙ୍କରେ ନେଇ ତାହାକୁ ବହନ, ପକାଇ ଦେଇଣ ଦିଅନ୍ତି ବହୁତ କଷଣ। ସେହି ନର୍କ ପଙ୍କେ ପାପୀ ପଡ଼ି କଲେବଲ, କାନ୍ଦଇ କର୍ମ ସୁମରି ଅତ୍ୟନ୍ତ ଆକୁଳେ। ନୟନରୁ ଧାର ଧାର ବହେ ଅଶ୍ରୁ ଜଳ, ରକ୍ଷା କରିବାକୁ ତାକୁ ନାହିଁ କାର ବଳ। ଅତି ଉଚ୍ଚେ କାନ୍ଦି କହେ ଶିରେ ମାରି କର, କେଣେ ଗଲେ ଭାଇ ବନ୍ଧୁ କୁଟୁମ୍ବ ମୋହର? କେଣେ ଗଲେ ଆତ୍ମୀୟ ସ୍ୱଜନ ପରିବାର? କେଣେ ଗଲେ ପତ୍ନୀ ପୁତ୍ର ସକଳେ ମୋହର?
ଏ ବିପଦ କାଳେ ସାହା ନ ହୋଇଲେ କେହି, କେତେ ଲୋଭ କରିଥିଲି ତାଙ୍କ ପାଇଁ ମୁହିଁ। କେତେ ଦୁଃଖ ସହି ପୋଷୁଥିଲି ସମସ୍ତଙ୍କୁ, ଏତେବେଳେ ନ ଦେଲେ ସେ ପଦେ ଉତ୍ତରକୁ। ବିକଳେ ବୋଲି ଆହା ମୋ ବାନ୍ଧବ ସଦରେ, ଏ ଘୋଟୁ ସଙ୍କଟୁ ପରିତ୍ରାଣ କର ବାରେ। ତାହାର ବିକଳ ଦେଖି ଯମଗଣେ ହସି, ଆଣ୍ଟେ ପ୍ରହାର କରନ୍ତି ମନେ ହୋଇ ଖୁସି। ତପତ ତୈଳ ଆଣି ଢାଳନ୍ତି ତା ମୁଖେ, ପାପୀର ସାହା ଭରସା କେହି ତାହିଁ ପାଖେ। ଟାଣି ଘୋଷାଡ଼ନ୍ତି ସର୍ବ ଯମଦୂତ ଗଣ, ଅଗ୍ନିରେ ପକାନ୍ତି ପାପ ଚାରିକି ନେଇଣ। ଶୁଷ୍କ କାଠ ତୈଳ ତାହା ଉପରେ ପକାନ୍ତି, ଲେଶେ ମାତ୍ରକ ସୁଦୟା ତାକୁ ନ କରନ୍ତି। କେହୁ ଚଟି ଧରି କରେ ପିଠିରେ ପ୍ରହାର, କେହୁ ବିଧା ଗୋଇଠାଦି ମାରଇ ଅପାର। କେହୁ ଗଳା ଧରି ନେଉଥାଏ ଠେଲି ଠେଲି, କେହୁ ଉଚ୍ଚରୁ ତଳକୁ ଶୀଘ୍ର ଦିଏ ପେଲି। କେହୁ ଗୋଇଠାଏ କେହୁ ମାରଇ ମୁଖିଏ, କେହୁ ସାଙ୍କୁଶ କୋରଡ଼ା ଧରି ପିଟୁଥାଏ। କେହୁ କେହୁ ଠେଙ୍ଗାରେ କରଇ ଅନାୟତ, କେହୁ ମାରଇ ତାହାକୁ ଧରି ଯୋଡ଼ି ବେତ। କେହୁ ଦନ୍ତକୁ ରଗଡ଼ି କହେ କୁବଚନ, କେହୁ ନାନା ଗାଳି ଦିଏ ହୋଇ କୋପ ମନ। କେହୁ ରଡ଼ ନିଆଁ ଧରି ପଲମେ ପଲମେ, ପାପୀ ଶିରେ ଅଜାଡ଼ଇ ମହାତମ ତମେ। କେହୁ ବିଛାଡ଼ ବଣେ ନେଇ କରିଦିଏ ଠିଆ, କେ ପାପୀର ଶିରେ ଢାଳେ ରକତ ମାଠିଆ। କେହୁ ଗରଳ ଭରଇ ପାପୀର ମୁଖରେ, କେହୁ କଚାଡ଼ଇ ତାକୁ ଶିମୁଳି ବୃକ୍ଷରେ। କେହୁ ଖଡ଼ଗ ଧରିଣ ଲଗାଏ ତା ଗଳେ, କେହୁ ଜିହ୍ୱାକୁ ଧରିଣ ଉପାଡ଼ଇ ବଳେ। ବେନି ଯମଦୂତେ ଧରି ହସ୍ତରେ କରତ, ପାପୀକି କରତି କରୁଥାନ୍ତି ହରକତ। କେହୁ କୁଠାର ଧରିଣ ହାଣେ ଆଣ୍ଟ କରି, କେହୁ ଶୂଳରେ ଭୂଷଇ ଛାତିକି କାହାରି। କେହୁ ମୁଦ୍ଗର ପିଟଇ ପାପୀର ମସ୍ତକେ, ରକ୍ଷା କର ରକ୍ଷା କର ବୋଲି ପାପୀ ଡାକେ। କେହି ନ ଶୁଣନ୍ତି ତାର କରୁଣ ବାଣୀକି, ନିଆଶ୍ରିତ ହୁଏ ପାପୀ କେତେ ଡାକ ଡାକି। ବେନି ନୟନରୁ ତାର ଗଳେ ଅଶ୍ରୁଧାର, କଣ୍ଠ ତଳୁ ଶୁଖିଯାଏ ନ ଆସଇ ଗିର। ନିର୍ଦ୍ଦୟ ହୋଇଣ ଯମଦୂତେ ପୁଣି ତାକୁ, ଟାଣି ଟାଣି ନିଅନ୍ତି ଯେ ନରକ କୁଣ୍ଡକୁ। ସର୍ପପୂର୍ଣ୍ଣ କୁଣ୍ଡେ ନେଇ ପକାଇ ଦିଅନ୍ତି, ସେହିକ୍ଷଣି ସର୍ପମାନ ତାହାକୁ ବେଢ଼ନ୍ତି। ଚୋଟ ଚୋଟ କରି ତାକୁ କରନ୍ତି ଦଂଶନ, ବିଷ ଜ୍ୱାଳାରେ ପାପୀର ନ ରହଇ ଜ୍ଞାନ। ତହୁଁ ନେଇ ବ୍ୟାଘ୍ର ଭାଲୁ ମୁଖରେ ଦିଅନ୍ତି, ସେମାନେ ତାକୁ କାମୁଡ଼ି ବିଦାରି ପକାନ୍ତି। ତହୁଁ ଯମଦୂତମାନେ ନିଅନ୍ତି ଉଠାଇ, ବିଷମ ଅଗ୍ନିକୁଣ୍ଡରେ ଦିଅନ୍ତି ପକାଇ। ଜଳି ଜଳି ଦରପୋଡ଼ା ହୁଏ ଯେଉଁ କାଳେ, ସେ ଅଗ୍ନିକୁଣ୍ଡରୁ ତାକୁ କାଢ଼ି ନେଇ ବଳେ। ତୈଳ କୁଣ୍ଡରେ ପେଲି ଦିଅନ୍ତି ତୁରିତ, ପାପର ଶରୀର ତୈଳେ ହୁଏ ଜର୍ଜରିତ। ସେ ତୈଳ କୁଣ୍ଡରୁ ପୁଣି ଉଠାଇ ନିଅନ୍ତି, ହାତ ଗୋଡ଼ ବାନ୍ଧି କଣ୍ଟା ବଣରେ ପକାନ୍ତି। ଘୋଷାଡ଼ି ଘୋଷାଡ଼ି ସେହି କଣ୍ଟକ ବଣରେ, କଲବଲ କରନ୍ତି ଯେ ଟଣା ଓଟରାରେ। ତପତ ବାଲି କୁଣ୍ଡରେ ଟାଣି ନେଇ କରି, ପକାଇ ଦିଅନ୍ତି ପୁନଃ ମସ୍ତକେ ପ୍ରହାରି। ସେହି ତତଲା ବାଲିରୁ ମୁଠା ମୁଠା କରି, ପାପୀର ଆଖିରେ ନେଇ ଦିଅନ୍ତି ଯେ ଭରି। ସେଠାରୁ ଯମକିଙ୍କରେ ଦିଅନ୍ତି ବହନ, ଯମରାଜା ଛାମୁରେ ସେ କରନ୍ତି ଦର୍ଶନ। ଚିତ୍ରଗୁପ୍ତ ମନ୍ତ୍ରୀକୁ ଚାହିଁ ଯମରାୟ, କହନ୍ତି ଏହାର କହ ପାପ ସମୁଦାୟ। କେତେ ପାପକୁ ଏ କେତେ ଦଣ୍ଡ ପାଇଅଛି, ଆଉ କେଉଁ ଦଣ୍ଡଯୋଗ୍ୟ ଏ ପୁଣି ହୋଇଛି। ପାଞ୍ଜି ଦେଖି ଚିତ୍ରଗୁପ୍ତ କହନ୍ତି ବୁଝାଇ, ସେହି ଅନୁସାରେ ଯମ ଆଦେଶ ଦିଅଇ। କିଙ୍କରମାନେ ଯମର ଆଜ୍ଞା ପରମାଣେ, ପୁନଶ୍ଚ ଦଣ୍ଡ ଦିଅନ୍ତି ମିଳି ଏକ ସ୍ଥାନେ। ଯେତେ ଯେତେ ପାପ ଜୀବ ଅରଜିଣ ଥାଏ, ତାର ପ୍ରତି ଫଳଯାକ ସେହିଠାରେ ଥାଏ। ସଞ୍ଜୀବନୀ ପୁର ଅଟେ ଲକ୍ଷେକ ଯୋଜନ, ଲକ୍ଷ ଲକ୍ଷ ଅଛି ତହିଁ ନର୍କକୁଣ୍ଡମାନ। ଫାଶୀ ଖମ୍ବ ହାଣଘର ବନ୍ଦୀଘର ଆଦି, କେତେ କେତେ ଅଛି ପୁଣି କନ୍ଦି ଯେ ବିକନ୍ଦି। ଠାବେ ଠାବେ ଲୁହାର ଶିକୁଳି ବାଡ଼ମାନ, ଠାବେ ଠାବେ ଲୁହା ଜାଲ ଅତ୍ୟନ୍ତ ଭୀଷଣ। କେଉଁଠାରେ ପାପ ପୁଣ୍ୟ ହୋଇବାରୁ ତୁଳ, ନିକିତିମାନ ଓହଳି ଅଛି ମାଳ ମାଳ। ଯେଉଁଠାରେ ଲୁହା କଣ୍ଟା ସଜା ହୋଇଅଛି, କେଉଁଠାରେ ପିଟଣି ସଜଡ଼ା ହୋଇଅଛି। ଯେଉଁଠାରେ ପଥର ହୋଇଛି ଗଦା ଗଦା, କାହିଁ ଭୟଙ୍କର ଦିଶେ ଫାଟିଦେବା ପଦା। କେଉଁଠି ରକତ ନଦୀ ଯାଉଅଛି ବହି, ପଚାସଢ଼ା ମାଂସେ କୀଟ ବେଢ଼ିଛନ୍ତି କାହିଁ। ଏହିପରି ପାପୀ ଦଣ୍ଡ ପାଇବାର କାଳେ, ନାନା ଭୟଙ୍କର ଦୃଶ୍ୟମାନେ ଦେଖେ ଡୋଳେ। ଚମକ ଚମକ ଗାଢ଼ କାଳି ଗାଳିରେ ତାହାକୁ, ହରକତ କରୁଥାନ୍ତି ବୁଝିଣ ପାପକୁ। ପୁଣ୍ୟବନ୍ତ ପ୍ରାଣୀମାନେ ଅତି ଆନନ୍ଦରେ, ବିଷ୍ଣୁ ଆଳୟକୁ ଯାନ୍ତି ପୁଷ୍ପକ ରଥରେ। ଏବେ ପୁଣ୍ୟକାଳ ଜନଙ୍କର କଥା ଶୁଣ, ବୈକୁଣ୍ଠକୁ ଯେବଣ ପଥ ସୁଘଟନ ସୁଘଟନ। ସେ ପଥ ଗୋଟି ଅଟଇ ଅତି ପରିଷ୍କାର, ଠାବେ ଠାବେ ଦେଖାଯାଏ ସୁବାସିତ ନର। ସୁଗନ୍ଧ ଚନ୍ଦ୍ର ଚନ୍ଦନ ଅତର ଆମୋଦ, ପୁଣ୍ୟବନ୍ତ ପ୍ରାଣୀ ତହିଁ ଲଭଇ ପ୍ରମୋଦ। ସୁବାସ କୁସୁମ ବନି ବେନି ପାରୁଶରେ, ଧାଡ଼ି ଧାଡ଼ି ହୋଇ ରହିଅଛି ସେ ପଥରେ। ଭ୍ରମରମାନେ କୁସୁମେ କରନ୍ତି ଝଙ୍କାର, କୋକିଳ ଶୁକ ଶାରିକା ଖଞ୍ଜନ ମୟୂର। ନାନାବିଧ ପକ୍ଷୀଗଣ କରୁଥାନ୍ତି ସ୍ୱନ, ପୁଣି ପୁଲକିତ ହୁଏ ପୁଣ୍ୟବନ୍ତ ଜନ। ଚିତ୍ରବସନ ଚାନ୍ଦୁଆ ତା ଯିବ ପଥରେ, ଟଣା ହୋଇଥାଏ ପୁଣି ମସ୍ତକ ଉପରେ। ଦେବତାମାନେ ଦିଅନ୍ତି ଜୟ ଜୟ ଧ୍ୱନି, ବଜାନ୍ତି ବିବିଧ ବାଦ୍ୟ ଅତି ହର୍ଷେ ପୁଣି। ବେନି ପାଶେ ପଡ଼ୁଥାଇ ଆଲଟ ଚାମର, ବିଷ୍ଣୁଦୂତେ ନେଉଥାନ୍ତି ବସାଇ ରଥର। କେହୁ ନିଅନ୍ତି ଆଗରେ ପହଣ୍ଡ ମଣାଇ, କେହୁ ହରି ନାମ ତାକୁ ଥାଆନ୍ତି ଶୁଣାଇ। କେହୁ ପୁଣ୍ୟାତ୍ମା ମସ୍ତକେ ଟେକିଥାଏ ଛତ୍ରୀ, କେହୁ ସେହୁ ସମୟରେ ପାହାଡ଼ ପକାନ୍ତି। କେହୁ କର୍ପୂର ଚନ୍ଦନେ ପିଚକାରୀ ମାରେ, କେହୁ ସୁବାସ କୁସୁମ ପକାନ୍ତି ତା ଶିରେ। କେହୁ ଗଦି କେ ବିଛଣି କେ କରେ ଓଢ଼ଣୀ, କେହୁ ବାନା ବୈରଖ ଧରିଥାନ୍ତି ପୁଣି। କେହୁ ଶଙ୍ଖ ବଜାଇ ଆଗରେ ଚାଲୁଥାଏ, କେହୁ ରହି ରହି ଧୀରେ କାହାଳି ବଜାଏ। କେହୁ ଭେରୀ କେହୁ ତୁରୀ କେ କାଏ ମର୍ଦ୍ଦଳ, କେହୁ କଂସାଳ ବଜାଏ କେବା ଜଞ୍ଜାଳ। କେ ମଦିରା କେହୁ ଗୀନ କେ ବଜାଏ ତାଳ, କେ ବୀଣା ଅବା ବଂଶୀ କେ ବଜାଏ ତାବଲ। ମୃଦଙ୍ଗ ଟମଳ ଢୋଲ ସୀତାର ସହିତେ, ଦୁନ୍ଦୁଭି ବାଦ୍ୟ ବଜାଇ ତହିଁ ଅପ୍ରମିତେ। ଦେବାଙ୍ଗ ବସନେ ଚିତ୍ର କରିଣ ଅବନୀ, ପୂର୍ଣ୍ଣ ଅଳଙ୍କାରେ ତାକୁ କରିଣ ମଣ୍ଡନୀ। ପୁଷ୍ପହାର କର୍ପୂର ତାମ୍ବୁଳ ସହିତେଣ, ଖଟିଥାନ୍ତି ପ୍ରାଣେ ବହୁ ଦାସ ଦାସୀଗଣ। ରଥ ଗଜ ଅଶ୍ୱମାନଙ୍କର ନାହିଁ ସୀମା, ଚାରିପାଶେ ବିଷ୍ଣୁଦୂତେ ହୋଇଥାନ୍ତି ଜମା। ଜୟଧ୍ୱନିରେ ଉଛୁଳି ପଡ଼ୁଥାଇ ପଥ, ଢଳି ଢଳି ଶୂନ୍ୟ ଚଳୁଥାଏ ପୁଷ୍ପରଥ। ଏପରି ଯେ ପୁଣ୍ୟବନ୍ତ ଜନର ଶ୍ରୀଭୋଗ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠ ଯୋଗ। ପର ଦୁଃଖେ ଦୁଃଖୀ ଯେହୁ ପର ସୁଖେ ସୁଖୀ, ପରକୁ ଆପଣା ପରି ପାଳୁଥାଏ ଦେଖି। ପର ଯୁବତୀକୁ ଜ୍ଞାନ କରେ ମାତୃସମ, ପରଧନେ ଲୋଭ ନ କରଇ କଦାଚନ। ସବୁରି ଆତ୍ମାକୁ ଚିହ୍ନି ପାଳୁଥାଏ ନୀତି, ପ୍ରତିଦିନ ପୂଜୁଥାଏ ଦେବତା ଅତିଥି। ଗୁରୁ ଗୁରୁଜନେ ଭକ୍ତି ଊଣା ନ କରଇ, ପରର କଷ୍ଟ ଦେଖିଲେ ତାହା ନିବାରଇ। କ୍ରୋଧେ କଟୁ ବାକ୍ୟ ସେ କାହାକୁ ନ ଭାଷଇ, ଅମୃତ ବିନୟ ବାଣୀ କହି ତୋଷୁଥାଇ। କାମ କ୍ରୋଧ ଲୋଭ ମୋହ ମଦ ଅହଙ୍କାର, ମନ ମଧ୍ୟରୁ ଯେ କରି ଦେଇଥାଇ ଦୂର। ଜୀବେ ଦୟା ନାମେ ଶ୍ରଦ୍ଧା ରଖି ଭକ୍ତି ଭରେ, ବୈଷ୍ଣବ ବ୍ରାହ୍ମଣ ପାଦେ ଯେତେ ବିନୟରେ। ଏହି ପରମ ଧର୍ମରେ ଯାଇଥାଏ ମତି, ପିତାମାତା ଠାରେ ରଖିଥାଏ ସଦା ଭକ୍ତି। ଜୀବର ହିଂସ କୌଣସି କାଳେ ନ ଆଚର, ଏହିପରି ପାପୀ ଯାଏ ବିଷ୍ଣୁ ଭୁବନରେ। ସୁପଥେ ଗମନ କରି ଲଭେ ମହାସୁଖ, ଯମରାଜ ଦଣ୍ଡେ ସେହୁ ନ ଲଭଇ ଦୁଃଖ। ଦୁର୍ଭିକ୍ଷ ସମୟେ ଯେହୁ ଅନ୍ନ ବସ୍ତ୍ର ଦାନ, କରୁଥାଏ ଚିହ୍ନି ପ୍ରାଣୀମାନଙ୍କ କଷଣ। ଗୋରୁ ସେବା କରୁଥାଏ ଭୋଜନ ପୂର୍ବରେ, ଦୁଃଖୀ ଜନମାନଙ୍କୁ ସେ ସଦା ଦୟା କରେ। ସକଳ ଭୂତେ ସେ ରଖିଥାଇ ସମଜ୍ଞାନ, ସେହି ବୋଲାଏ ମହାପୁଣ୍ୟବନ୍ତ ଜନ। କଣା କୁଜା ଛୋଟା ଅନ୍ଧ କାଲା ଦେଖିକରି, ଦୟା କଲେ ଏମାନଙ୍କୁ ଥଟ୍ଟା ସେ ନ କରି। ସଂସାର ମଧ୍ୟରେ ସେହୁ ମହାପୁଣ୍ୟବନ୍ତ, ତାହାର ପାଶ ମାଡ଼ନ୍ତି ନାହିଁ ଯମଦୂତ। ବିଦ୍ୟମାନ କରି ଯେହୁ ନ ଦିଶଇ ଧନ, ବିନା ମୂଲ୍ୟେ ଯେଉଁ ଲୋକ କରେ ମନ୍ତ୍ର ଦାନ। ଧନ ଲୋଭେ ଶିଷ୍ୟକୁ ନ ଭଣ୍ଡେ ଯେଉଁ ପ୍ରାଣୀ, ସଂସାର ଭିତରେ ତାକୁ ପୁଣ୍ୟବନ୍ତ ଗଣି। ଅନ୍ନ ଜଳ ବସ୍ତ୍ର ଦୁଃଖୀ ଦରିଦ୍ରକୁ ଦିଏ, ନିଃସହାୟ ଲୋକକୁ ସେ ଦୟା କରୁଥାଏ। ଅନ୍ତଃକାଳେ ବୈକୁଣ୍ଠକୁ ଯାଏ ସେହୁ ଜନ, ଦୂରୁ ତାକୁ ଜନ୍ତୁପତି କରେ ଅବଧାନ। ଜୀବିତାବସ୍ଥାରେ ଯାହା ଦାନ କରିଥାଏ, ଜୀବନାନ୍ତେ କୋଟି ଗୁଣ ଅଧିକ ସେ ପାଏ। ତାହା ପାଶକୁ ଯାଏ କାଳ ବାଳ ଦୂତେ ନ ଆସନ୍ତି, ଦିବ୍ୟରଥେ ବିଷ୍ଣୁଦୂତେ ବସାଇ ନିଅନ୍ତି। ଆଲଟ ଛତ୍ର ଚାମର ପକାଇ ସେମାନେ, ଚୁଆ ଚନ୍ଦନ ବୋଲିଣ ନିଅନ୍ତି ସନମାନେ। ଏହିପରି ଧର୍ମବନ୍ତ ପ୍ରାଣୀମାନଙ୍କର ସୁଖ ସମ୍ପଦ ସେ କହି ନ ହୁଏ ମୁଖର। ବୈକୁଣ୍ଠପୁରେ ସେହୁ ନାନା ଭୋଗ ପାନ୍ତି, ଦେବତାମାନଙ୍କ ସଙ୍ଗେ ସର୍ବଦା ବସନ୍ତି। ତେଣୁ ଜୀବେ ହିଂସା କିମ୍ବା ଅସତ୍ୟ ବଚନ ନ କୁହ ମୁଖରେ କେଭେ ଆହେ ସାଧୁଜନ। ପ୍ରଭୁଙ୍କ ପାଦ ପଦ୍ମରେ ସଦା ରଖ ମତି, ଯେହୁ ଶିବ ସେହି ସତ୍ୟ ସୁନ୍ଦର ମୂରତି। ସର୍ବଦା ହେ ସୁଜ୍ଞଜନ ଶିବଙ୍କୁ ସୁମର, ଅଭୟ ବର ପ୍ରଦାନ କରିବେ ଈଶ୍ୱର। ଶେଷକାଳେ ଏକା ସେହି ଭରସା ହୋଇବ, ଶପଥ ଦଣ୍ଡରୁ ସେ ବସୁଙ୍କୁ ଉଦ୍ଧରିବେ। ଏହିପରି ଧାତା ସୁତେ ଆନନ୍ଦିତ ହୋଇ ଋଷିମାନଙ୍କୁ ସୁତେ କହନ୍ତି ବୁଝାଇ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ସନତ୍ମୁଖ ଶୁଣିଲୁ ଶିବ ଶାସ୍ତ୍ର ସାର। ସେହି ପ୍ରଭୁଙ୍କ ଚରଣେ ମନ ମୋର ରହୁ, ଅଧମ କ୍ଷେତ୍ରମୋହନ ଶିବ ପାଦ ଧ୍ୟାଉ। ତେବେ ଇଏ ଥିଲା ଆଜିର ଆମର ଅଧ୍ୟାୟର କଥା, ଯମଭୁବନକୁ କେଉଁ ପଥରେ ପାପୀମାନେ ଯାଆନ୍ତି, ଯିବାର ତାର ବୃତ୍ତାନ୍ତ, ଯମଭୁବନକୁ ପାପୀମାନଙ୍କର ଯିବାର ବୃତ୍ତାନ୍ତ ଚରିତ୍ର ଏଠି ରଚନା କରିଛନ୍ତି। କେଉଁ କର୍ମ କଲେ ଯମଭୁବନକୁ କେଉଁ ପଥ ଦେଇକି ଯାଆନ୍ତି, ଆଉ କେମିତି ଭଲ କର୍ମ କଲେ କେମିତି ବୈକୁଣ୍ଠପୁରକୁ କେଉଁ ରାସ୍ତା ଦେଇକି ଯାଆନ୍ତି, ତାହା ତୁଳନା କରିଛନ୍ତି। ଆଉ ଲେଖକ ଏଠାରେ କ୍ଷେତ୍ରମୋହନ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ, ଓଡ଼ିଆ ଭାଷାରେ, ବହୁତ ସରଳ ଭାଷାରେ, ପ୍ରାଞ୍ଜଳ ଭାବରେ ବୁଝିପାରିଲା ଭଳି ଶବ୍ଦ ବ୍ୟବହାର କରି ଲେଖିଛନ୍ତି। ଆଉ ବହୁତ ଭଲ ଲାଗିଲା। ଆପଣମାନେ ଶୁଣିଥିବେ, ମୋର ଆଶା ଯେ ଆପଣମାନେ ଶୁଣିକି ବୁଝିପାରିଥିବେ। ଆଉ ମୋର ଗୋଟିଏ ଅନୁରୋଧ, ଆପଣମାନେ ବୁଝିଲା ପରେ, ଶୁଣିଲା ପରେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଶୁଣିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନେ ଯଦି ଶିବ ଭକ୍ତ, ତାହେଲେ ଓମ୍ ନମୋ ଶିବାୟ ବୋଲି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି କାଲିକି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମୋ ଶିବାୟ।